ହ୍ୟାଲୋ, ହାଏ, ନମସ୍ତେ, welcome to Mana blog. Sumana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଜନତା ମଇଦାନଠାରେ, ଯେଉଁଠାରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ବହୁତ ସ୍ପେଶାଲ, ଯେହେତୁ ଓଡ଼ିଆ ହିସାବରେ ମୁଁ ଗର୍ବ କରେ ମୋ ଭାଷାକୁ ନେଇକି। ତ ଏଠାରେ କାର୍ଯ୍ୟକ୍ରମ ଚାଲୁ ରହିଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମିଳନୀ। ଏହି କାର୍ଯ୍ୟକ୍ରମଟି 3 ଫେବୃଆରୀ 2024ରୁ ଆରମ୍ଭ ହୋଇ 5 ଫେବୃଆରୀ 2024 ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ଆମେ ଏହି କାର୍ଯ୍ୟକ୍ରମର ଶେଷ ଦିନରେ ଆସି ପହଞ୍ଚିଥିଲୁ, ମୁଁ ଏବଂ ମୋର ଜଣେ ବନ୍ଧୁ। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ଲି ଏନ୍ଜୟ କରନ୍ତୁ। ଆଉ ଏଠି ବହୁତ ସାରା ଜିନିଷ ଅଛି, ଯେତିକି ଇଏର ମୁଁ ଦେଖିପାରିଲି, ଆଉ ବାକି ଦେଖିବା ନେକ୍ସଟ ଟାଇମ୍ କ'ଣ କେମିତି ହେଉଛି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଓଡ଼ିଶାର ଅନେକ ଅନେକ ହସ୍ତକଳାକୁ ଏଠାରେ ଦୃଶ୍ୟମାନ କରାଯାଇଛି। ତା ଭିତରୁ ବହୁତ ସାରା ପଟ୍ଟଚିତ୍ର ଏବଂ କାରୁକାର୍ଯ୍ୟ ହସ୍ତକଳା ମଧ୍ୟ ଏଠାରେ ସୋପ୍ କରାଯାଇଛି। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିବ। ତ ମୋ ଦେଖନ୍ତୁ, ଏଇଟା ଆମର ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ଶ୍ରୀମନ୍ଦିରର ଦୃଶ୍ୟମାନ ଏକ ଡିସପ୍ଲେ ମଧ୍ୟ କରାଯାଇଛି। ଆଉ ମହାପ୍ରଭୁଙ୍କର ରଥଯାତ୍ରାକୁ ମଧ୍ୟ ଏଠାରେ ଡିସପ୍ଲେ କରାଯାଇଛି। ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଠି ଭଲ ଲାଇଟିଂଟା ପଡୁଛି, ଝାଟୁ କରିଦେବି। ଡିସପ୍ଲେ ହେଇଛି। ଏଇଟା ହେଉଛି ଓଡ଼ିଶାର ପ୍ରଥମ ରେଡ଼ିଓ, ଏଇଟା ପ୍ରଥମ ଟାଇପ୍ ରାଇଟର। ଆଉ ଏଇଟା ଇଣ୍ଟରେଷ୍ଟିଂ ସବୁଠୁ ଯେ ଏଇଟା ହେଉଛି ପ୍ରଥମ କାଲକୁଲେଟର, ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ହୋଇଥିବା ପ୍ରଥମ କାଲକୁଲେଟର। ତାପରେ ଏଗୁଡ଼ା କିଛି ଖଣ୍ଡା, ଏଇଟା ପାରଳା ମହାରାଜାଙ୍କ ଖଣ୍ଡା। ଏଗୁଡ଼ା ସବୁ ପୁରୁଣା ମୁଦ୍ରା।
ଏଟା କଣଟା? ପଇସା। ଦେଖ, ପୁରୁଣା ପଇସା, ପୁରୁଣା ହୀରା, କେତେ ପୁରୁଣା ହୀରା ସୁନା।
ଭାରତବର୍ଷରେ ଯେତେ ସାରା ବିଦ୍ରୋହ ହେଇଛି ଇଂରେଜମାନଙ୍କୁ, ତନ୍ମଧ୍ୟରୁ ଓଡ଼ିଶାର ପାଇକ ବିଦ୍ରୋହ ହେଲା ସବୁଠାରୁ ପୁରାନା, ସବୁଠୁ ପୁରାତନ। କାରଣ ମୋ ଜାଣିବା ଭିତରେ, ମାନେ ମୁଁ ଯେତିକି ପଢ଼ିଛି ବା ଶୁଣିଛି, ଓଡ଼ିଶାର ପାଇକ ବିଦ୍ରୋହ ହେଲା ସବୁଠୁ ପୁରୁଣା ବିଦ୍ରୋହ ଇଂରେଜମାନଙ୍କ ପାଇଁ। ଆଉ ଏହା ଭାରତବର୍ଷ ସବୁଠୁ ପୁରାତନ। କିନ୍ତୁ ଏହା ସମ୍ବିଧାନ ଏପର୍ଯ୍ୟନ୍ତ କେତେ ଦୂର ଆଗେଇଛି ସେ ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ମୁଁ ଜାଣିବା ଭିତରେ ଓଡ଼ିଶାର ପାଇକ ବିଦ୍ରୋହ ସବୁଠୁ ପୁରାତନ ବିଦ୍ରୋହ, ଯାହାକି ଇଂରେଜଙ୍କ ବିରୁଦ୍ଧରେ ହେଇଥିଲା। ତେଣୁ ଦେଖାଯାଉ ଆମ ସରକାର, ରାଜ୍ୟ ସରକାର ଏହା ପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି। ହଉ ବା ଖୋର୍ଦ୍ଧାଗଡ଼ରେ ହୋଇଥିବା ପାଇକ ବିଦ୍ରୋହ, ସେଇଟା ତ ସବୁଠାରୁ ନିଆରା। ତ ଚାଲନ୍ତୁ, ସେ ଟପିକ୍ ଛାଡ଼ି ଏବେ ଦେଖନ୍ତୁ ଏଠାରେ ପୁରୁଣା ଲଙ୍ଗର, ସମୁଦ୍ର ଜାହାଜରେ କେମିତି ସବୁ ଯାଉଥିଲେ। ଆଉ ସେ ଜମାନାର ଦେଖନ୍ତୁ କେତେ ସାରା ଡଙ୍ଗା କେମିତି ତିଆରି ହେଉଥିଲା। ଏଗୁଡ଼ା କିଛି ପ୍ରଚଳିତ ଅର୍ଣ୍ଣାମେଣ୍ଟ, ମାନେ ସେଇ ଟାଇମ୍ରେ କେତେ ସାରା ଅର୍ଣ୍ଣାମେଣ୍ଟ ଏଇ ଟାଇପ୍କା ହେଉଥିଲା। ପଥର ଡିଫରେଣ୍ଟ ଡିଫରେଣ୍ଟ ମାନେ ଭେରାଇଟିର ପଥର, ଯେଉଁଟାକି ଆଜିକାଲି ଡେଟ୍ରେ ମିଳିବା ବି ମୁସ୍କିଲ। ଆଉ ସେ ସମୟରେ ଏସବୁ ଅର୍ଣ୍ଣାମେଣ୍ଟ ଭାବରେ ୟୁଜ୍ କରୁଥିଲେ। ଏସବୁ ଅର୍ଣ୍ଣାମେଣ୍ଟ ଏମିତି ସବୁ ସେଇ ଟାଇମ୍ରେ ଥିଲା। ଆଉ ଏଠି ବହୁତ କଳା ସଂସ୍କୃତି ପରିପୂର୍ଣ୍ଣ। ତେଣୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହସ୍ତକଳା, ଅର୍ଣ୍ଣାମେଣ୍ଟ ଆଉ ସବୁ ଯୁଦ୍ଧାସ୍ତ୍ର ସବୁ ସଜେଇକି ରଖାଯାଇଛି। ବହୁତ ମାନେ ଆକୃଷ୍ଟ। ଉତ୍କଳ ସବୁଠୁ ଉତ୍କୃଷ୍ଟ ବାଦ୍ୟଯନ୍ତ୍ର ଯେପରି। ଆଉ ଏହା ସବୁ ଆଗ ଜମାନାରେ ବା ଏବେ ବି ହେଉଛି, ମାଟିରେ ତିଆରି କେତେ ଗୁଡ଼ିଏ ବସ୍ତୁ, ଯାହାକି ଆସ୍ତେ ଆସ୍ତେ ଲୋପ ପାଇବାରେ ଲାଗିଛି। ସେଇ ଟାଇମ୍ରେ ଏସବୁ ଟାଇପ୍କା ସବୁ ତିଆରି ହେଉଥିଲା। ଏବେ ବି ଅଛି, ନାହିଁ କାହିଁକି, ଅଛି ତ, କିନ୍ତୁ ଏହାର ୟୁଜେସ୍ ଗୁଡ଼ା ବହୁତ କମିଗଲାଣି। ଆଉ ଏ ଦେଖନ୍ତୁ ପୁରାନା ଜମାନାର ଏସବୁ ଇଏ ଗୁଡ଼ା, ତ ଏଇଗୁଡ଼ା ବି ଆଉ ମିଳୁନି, ମାନେ କେହି ଡିଜାଇନ୍ କରୁନାହାନ୍ତି। ସବୁ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ଫଲୋ କଲେ, ଫଲୋ କରିବା ନିହାତି ଦରକାର। ତା ସହିତ ବି ଅତୀତରେ ଯେଉଁ ସବୁ ବସ୍ତୁ ରହିଛି, ଯାହାକି ପରବର୍ତ୍ତୀ ସମୟରେ ନ ମିଳିବ, ତାକୁ ବି ସାଇତି ରଖିବା ଦରକାର। ଏଗୁଡ଼ା ସବୁ ଏମିତି ସବୁ ରହିଛି। ଆଉ ଦେଖନ୍ତୁ, ଖଣ୍ଡୁଆ ପାଟରେ କେତେ ସୁନ୍ଦର ଭାବରେ ଗୀତ ଗୋବିନ୍ଦ ଲେଖା ହେଇଛି। ଏସବୁ ରେଶମ। ତ ଦେଖନ୍ତୁ, ଏସବୁ ବାଦ୍ୟଯନ୍ତ୍ର, ମୃଦଙ୍ଗ, ମୃଦଙ୍ଗର ବି ବହୁତ ଭେରାଇଟି ଅଛି। ତା ସହିତ ଦେଖନ୍ତୁ, କେତେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବାଦ୍ୟଯନ୍ତ୍ର, ଏଗୁଡ଼ା ସବୁ ବଢ଼ିଆ ଭାବରେ ସଜା ହେଇଛି। ଇଏ ହେଉଛି ପୁରାଣ ଜମାନା ଯେଉଁ ଲେଖାଯାଉଥିଲା, କେମିତି ଲେଖାଯାଉଥିଲା। ଦେଖନ୍ତୁ, ଏସବୁ ମେସିନ୍, ଏସବୁ ମେସିନ୍ରେ କେମିତି ପ୍ରିଣ୍ଟ ହେଉଥିଲା ଆଗରୁ। ବୁକ୍ସ ବଗେରା ସବୁ ସାରା ସବୁ ପ୍ରିଣ୍ଟ ହେଉଥିଲା। ଏଥିରେ ଟାଇପ୍ କରିକି, ଏଥିରେ ପ୍ରିଣ୍ଟ କରିକି ଏଥିରୁ ଲେଖାଯାଉଥିଲା। ଏହିପରି ଭାବରେ ଆଗରୁ ପୁରୁଣା ଜମାନା, ପୁରୁଣା ପ୍ରିଭିୟସ୍ ଟାଇମ୍ରେ ଏସବୁ ଲେଖା ଲେଖି ସିଷ୍ଟମ୍ ଥିଲା, ବୁକ୍ ପ୍ରିଣ୍ଟିଂ ମେସିନ୍ ବଗେରା ଏସବୁ। ସେଇ ଟାଇମ୍ରେ ଯେଉଁ ସାରା ଯେତେ ସାରା ଓଡ଼ିଆ ଫିଲ୍ମ ସବୁ ତିଆରି ହେଉଥିଲା, ଦେଖନ୍ତୁ, ଏଇସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଉଥିଲା। ଏଇ ଟାଇପ୍କା କ୍ୟାମେରା, ଟ୍ରଲି, ଲାଇଟ୍ ବଗେରା, ରିଫ୍ଲେକ୍ଟର, ଏମିତି ସବୁ ସେତେବେଳେ ୟୁଜ୍ ହେଉଥିଲା। ଆଉ ଏବେ ତ ଆଡ଼ଭାନ୍ସ ଟେକ୍ନୋଲୋଜି ହେଇଗଲାଣି, ବହୁତ ଫାଷ୍ଟ ଅଛି ଫିଲ୍ମ ମେକିଂରେ। ବଟ୍ ସେ ଟାଇମ୍ରେ କେତେ ଲାଇଟ୍ ସାରା ୟୁଜ୍ କରୁଥିଲେ, କେତେ ରିଫ୍ଲେକ୍ଟର ୟୁଜ୍ କରୁଥିଲେ। ଏଇଟା ହେଲା ଓଡ଼ିଆ ଫିଲ୍ମର ଗନ୍ତାଘର କଳିଙ୍ଗ ଷ୍ଟୁଡ଼ିଓ, ଯେଉଁଟାକୁ ଏବେ ନୂଆ ଭର୍ସନରେ ଆସୁଅଛି, ଏଟାକୁ ସଜା ହେଉଛି। ଆଉ ଏଠି ଦେଖନ୍ତୁ, ଫିଲ୍ମ ଯେଉଁ ବନା ହେଉଥିଲା, କେମିତି ସବୁ ରିଲ୍, ଅଡ଼ିଓ ଟ୍ରାକ୍, ଏସବୁ ଏମିତି ସିଷ୍ଟମେଟିକ୍ ୱେରେ ତାଙ୍କର ସବୁ ହେଉଥିଲା ଆଗରୁ। ତ ଏଗୁଡ଼ା କିଛି ସେଗୁଡ଼ା ସ୍ମୃତି ରହିଯାଇଛି ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ର ଜଗତରେ। ଏସବୁ କିଛି କିଛି ଅବଦାନ ରହିଯାଇଛି ଏ ଇନଷ୍ଟ୍ରୁମେଣ୍ଟ ମାନଙ୍କର। ତ ଏବେ ଆସିକି ପହଞ୍ଚିଲେ ଗୋଟେ ଟନେଲରେ।
ଟନେଲ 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 ମୁଭି ଫୁଭି ବୋଧେ ପଡ଼ିବ ଲାଗୁଛି।
ଆଉ ବହୁତ ଇଣ୍ଟରେଷ୍ଟିଂ।
ଆଉ ଟନେଲ ଦେଇକି ଯାଉଛି ଆଉ
ଏଇ ପାର୍ଟଟା ଟିକେ ଅଲଗା ଡିଫରେଣ୍ଟ ଥିଲା। ଡିଫରେଣ୍ଟ କ'ଣ, ପ୍ରୋଜେକ୍ଟର ଲଗେଇକି ଶୋ କରାଉଥିଲେ, ବଟ୍ ଟିକେ ଅଲଗା ଡିଫରେଣ୍ଟ ଥିଲା, ମଜା ଆସିଗଲା।
ମୁଭି ପୁରା ରିଫ୍ଲେକ୍ଟିଭ।
ଏମିତି କିଛି ଥିଲା, ମସ୍ତ ଭିଉ ଥିଲା, ଭଲ ଦେଖାଯାଉଥିଲା। ଡିସପ୍ଲେ ବଢ଼ିଆ କରିଥିଲେ ପ୍ରୋଜେକ୍ଟରରେ, ସବୁ ପଟ ସିଷ୍ଟମ୍ ଲଗେଇକି ବଢ଼ିଆ ଶୋ କରୁଥିଲେ। ଆଣ୍ଡ the last just ଗୋଟେ ଭିଡ଼ିଓ କ୍ଲିପ୍ ଦେଖେଇଲେ, ସାଉଣ୍ଡ ଦେଲେ, ଜଷ୍ଟ ଏନ୍ଜୟ କରି ବାହାରି ଆସିଲେ।
Thanks for watching Umana Vlogs. Keep supporting, keep loving Umana Vlogs. ଏହିପରି ଭାବରେ ଉମାନାକୁ ଭଲ ପାଇବା ଦେଇଥାନ୍ତୁ।
କ'ଣ?
ଜୟ ଜଗନ୍ନାଥ, ହର ହର ଶମ୍ଭୁ।